ତେବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ବିନା ଭକ୍ତରେ ସମ୍ପାଦନ କରାଯାଇଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏବଂ 144 ଧାରା ମଧ୍ୟ ଅନେକ ସ୍ଥାନରେ ଲାଗୁ କରାଯାଇଛି କରୋନାର ଗାଇଡଲାଇନ ବା କଟକଣା ଦୃଷ୍ଟିରୁ।
ଫର୍ଷ୍ଟ ଆଉ ସେକେଣ୍ଡ ଅଫେନ୍ସରେ 500 ରୂପାର ଚାର୍ଜ କିଆଯିବ, ଫାଇନ୍ କିଆଯିବ। ତାପରେ ସବସିକ୍ୱେଣ୍ଟ ଅଫେନ୍ସରେ 1000 ଟଙ୍କା ଫାଇନ୍ ହେବ। ତ ଆପଣ ଚିନ୍ତା କରନ୍ତୁ, ଆଜିକାଲି ମାସ୍କ କେତେ ଶସ୍ତାରେ ଜିନିଷ ମିଳୁଛି, ଆଉ ଗୋଟେ ଅଫେନ୍ସରେ 500 ଟଙ୍କା ଦେବା ପାଇଁ ପଡ଼ିବ, ସେ ବହୁତ ଭାରି ପଡ଼ିବ ଯେଉଁମାନେ ରୁଲ୍ ରେଗୁଲେସନ୍ ଫଲୋ କରିବେ ନାହିଁ। ସିମିଲାରଲି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଏରିଆରେ ଥୁକିବେ ନାହିଁ, ଏସବୁ ଜିନିଷର ସବୁକୁ ପାଳନ କରିବା ପାଇଁ ପଡ଼ିବ। ଆଉ କରିବେ ନାହିଁ ତ ତା ଅଗେନ୍ଷ୍ଟରେ ଆମେ ଆଇନ ହିସାବରେ ଆକ୍ସନ୍ ନିଆଯିବ।